ନମସ୍କାର, ରିତୁ କିଚେନକୁ ସ୍ୱାଗତ। ମୁଁ ଆଜି ପିଆଜ ପକୁଡ଼ି କରିବି, ସେ ରେସିପି ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ ମୁଁ କେମିତି ପିଆଜ ପକୁଡ଼ି କରୁଛି, ମୁସମୁସିଆ ପିଆଜ ପକୁଡ଼ି। ମୁସମୁସିଆ ପକୁଡ଼ି ପାଇଁ ମୁଁ ଏଠି ପାଇଁ ବୁଟ, ଅରୁଆ ଚାଉଳ 2 ଘଣ୍ଟା ଆଗରୁ ମୁଁ ଭେଦେଇ ଦେଇଥିଲି। ଦେଖନ୍ତୁ, ଭେଦି ଯାଇଛି। ଆମେ ତାକୁ ଗ୍ରାଇଣ୍ଡର କରିଦେବା। କଞ୍ଚା ଲଙ୍କା, ଅଦା, ରସୁଣ ସବୁ ପକେଇକି ଗ୍ରାଇଣ୍ଡର କରିଦେବା। ଶୁଖିଲା ଲଙ୍କା ମଧ୍ୟ 2ଟା ପକେଇଦେବା। ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ପେଷେଇ ହେଇଗଲା। ବେଶୀ ଫାଇନ୍ କରିବେନି, ଟିକେ ଟିକେ ଖଦ ଖଦଡ଼ା ରଖିବେ। ଏଥିରେ ଗୋଟେ ବାଉଲ ବେସନ ରଖିଛି, ବେସନ ମଧ୍ୟ ଏଥିରେ ପକେଇଦେବା। ଲୁଣ, ଭୁସୁଙ୍ଗା ପତ୍ର, ହଳଦୀ ଟିକେ, ଲଙ୍କାଗୁଣ୍ଡ ଅଳ୍ପ, ଖାଇବା ସୋଡ଼ା ଅଳ୍ପ ଟିକେ ଦେବା। ପିଆଜ ପକେଇକି ଅଳ୍ପ ଟିକେ ପାଣି ପକେଇକି ଆମେ ଗୋଳେଇ ନେବା। ଦେଲି, କରେଇରେ ତେଲ ଢାଳିଦେବା। ତେଲ ଢାଳିଦେଲି। ତେଲ ଟିକେ ଗରମ ହେଇଗଲା ପରେ ଆମେ ପକୁଡ଼ି ଛାଣି ନେବା। ଗୋଳେଇବାଟା ଦେଖି ଏମିତି ଗୋଳେଇ ନେବା। ତେଲ ଆମର ଗରମ ହେଇ ଆସିଲାଣି। ଟିକେ ପ୍ରଥମ ଅଳ୍ପ ଟିକେ ଦେଇକି ଦେଖିଦେବା, ଆଉ ଟିକେ ଗରମ ହେବ। ଦେଖନ୍ତୁ, ପୁରା ଗରମ ହେଇଗଲାଣି। ଦେଖନ୍ତୁ, ନଉଟେଇଦେବା ଏମିତି କରିକି। ନଉଟେଇ ଦେଲି। ଦେଖନ୍ତୁ, ଆମ ପକୁଡ଼ି କେତେ ସୁନ୍ଦର ହେଇଗଲାଣି। ଏବେ ତାକୁ ଆମେ ଛାଣିକି ନେଇ ଆସିବା। ପକେଇଦେବା। ଏମିତି ସବୁ କରିକି ଛାଣି ନେବା। ଦେଖନ୍ତୁ, ମୁସମୁସିଆ ପକୁଡ଼ି ରେଡ଼ି ହେଇଗଲା। ତା ସାଙ୍ଗରେ ଟମାଟୋ ସସ୍, ଚିଲି ସସ୍, ଗୋଟେ ଲଙ୍କା ଛାଣିକି ରଖିଦେଇଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।